ଅଲେଖ ମହିମା ଟୁଙ୍ଗିର ପ୍ରତିଷ୍ଠା ଉତ୍ସବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର ପଞ୍ଚାୟତର ବୌଦ୍ଧବେଡ଼ା ଗାଁରେ ଥିବା ତିନିଟି ଅଲେଖ ମହିମା ଟୁଙ୍ଗିର ପ୍ରତିଷ୍ଠା ଉତ୍ସବରେ ଜୋରନ୍ଦାଠାରୁ ଆରମ୍ଭ କରି ଆଖପାଖ ସ୍ଥାନରୁ କୌପିନଧାରୀ ଓ ବକଳଧାରୀ ବାବାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଥିଲା। ପାଖାପାଖି 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ପାଲଲହଡ଼ାର ପୂର୍ବତନ ବିଧାୟକ ମୁକେଶ କୁମାର ପାଳଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବୌଦ୍ଧବେଡ଼ା ଗାଁର 95% ଲୋକ ଅଲେଖ ମହିମା ଧର୍ମରେ ଦୀକ୍ଷିତ।
ମାନଙ୍କ ଗହଣରେ ବୁଲି କିଛି ତାଙ୍କଠାରୁ ଧର୍ମ ଉପଦେଶ ଗ୍ରହଣ କରି ଏ ଅଞ୍ଚଳରେ ଜନଜଗତଙ୍କୁ ଧର୍ମରେ କିଛି ଆମେ ଦୀକ୍ଷିତ କରି ଏ ଅଞ୍ଚଳରେ ଭ୍ରମଣ କରୁଛୁ।
ଏଇ ଗାଁରେ ମହିମା ଧର୍ମର ପ୍ରଭାବ ପଡ଼େ। ପ୍ରତିବର୍ଷ ଏଠି ଅଖଣ୍ଡ ନାମ ଯଜ୍ଞ ହୁଏ। ଏଠି ମଧ୍ୟ ମହିମା ଟୁଙ୍ଗି ଗୋଟିଏ ପ୍ରତିଷ୍ଠା ହେଉଛି, ଦୁଇଟି ଟୁଙ୍ଗି। ଆଜି ସାଧୁସନ୍ଥମାନେ ଜମା ଏଠି ସମସ୍ତେ ଏକତ୍ରିତ ହୋଇ ନାମଯଜ୍ଞ କରିବେ।
ଏବେ ଯେଉଁ ଆଜ୍ଞା ହେଉଛି, ବାର୍ଷିକ ସବୁ ବର୍ଷ କରାଯାଉଛି। ଏବେ ଆମର ସରକାରରୁ 4 ଲକ୍ଷ ଟଙ୍କା ଦେଇଥିଲେ ଆଶ୍ରମ, ଅଲେଖ ଆଶ୍ରମ କରିବା ପାଇଁ। ସେଟା ଆମ ଗାଁ ବାଲା କରେଇକିନି ଆଜି ଅଖଣ୍ଡ ଧୁନି ଲଗେଇକିନି ପଣା ମଧ୍ୟ କାଲିକି ଟେକାଯିବ। ସେଥିରେ ଗାଁ ଲୋକ ଆଜ୍ଞା ଚାଲିଛି।
ତାଙ୍କ ଏ ଦୃଢ଼ ବିଶ୍ୱାସ ଅନୁସାରେ ଆଉ ତାଙ୍କ କଳ୍ପନା ପୂରଣ ଅନୁସାରେ ଏ କାମ ଚାଲି ଆସିଛି। ବହୁ ପରାଦିନରୁ, ପ୍ରାୟ 100-150 ବର୍ଷ ହେଲାନି ଆମ ଅଞ୍ଚଳରେ ସବୁ ବୁଢ଼ା ବୁଢ଼ାମାନେ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରୁ ଆଜି ଯେଉଁ ତାଙ୍କର ଗୋଟେ ଆବେଗ ଥିଲା ଯେ ଟୁଙ୍ଗି ମହିମା ଆଶ୍ରମର ଗୋଟେ ଟୁଙ୍ଗି ତିଆରି କରିବା ପାଇଁ,